ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମ୍ 20 ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜିର ବଡ଼ ଖବର ହେଉଛି, ପ୍ରଥମରେ ହେଲା ନମ୍ବର 1, ଚାଷୀଙ୍କୁ ନେଇ ବଜେଟ୍ ରଖିଲେ ସରକାର। ତେବେ 25,000 କୋଟି ଟଙ୍କାରେ ଏବେ ସରକାର ରଖିଛନ୍ତି ବଜେଟ୍। ତେବେ ବିକାଶ ପାଇଁ ଏହି ଯୋଜନାରେ ଖର୍ଚ୍ଚ କରାଯିବ। ସାଂସ୍କୃତିକ ପ୍ରୋତ୍ସାହନ ନେଇ ଡିମିଟ୍ରି ବିଶ୍ୱବିଦ୍ୟାଳୟଙ୍କୁ ପ୍ରତିଷ୍ଠା କରାଯିବ। ସାଂସ୍କୃତିକ ଉପରେ ଗବେଷଣା ପାଇଁ ପ୍ରତିଷ୍ଠା ହେବ। ସଂଗ୍ରହାଳୟକୁ ନେଇ ଚାରୋଟି ସଂଗ୍ରହାଳୟରେ ନବୀକରଣ କରାଯିବ। ପରବର୍ତ୍ତୀ ଖବର ନମ୍ବର 2, ଆସନ୍ତା 24 ଘଣ୍ଟା ଧରି ଓଡ଼ିଶାରେ କେତେକ ଜିଲ୍ଲାରେ ଘନ କୁହୁଡ଼ି ଲାଗି ରହିବ। ଏହାପରେ ପାଗରେ ପରିବର୍ତ୍ତନ ହେବ। ଅଧିକାଂଶ ଜିଲ୍ଲାରେ ଥଣ୍ଡା କମିବା ସହ ବର୍ଷା ଓ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ତାହାକୁ ନେଇ ଦୃଷ୍ଟିରେ ରଖି ଆସନ୍ତା 3ରୁ 2 ଦିନ ପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। କୁହାଯାଇଛି ଯେ ଆଜିଠୁ ବଲାଙ୍ଗୀର, ସୋନାପୁର, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଓ ଅନୁଗୁଳ ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ନମ୍ବର 3, 2020ରେ ବଜେଟ୍ ରଖିଲେ ସରକାର। ଏସ୍ସି, ଏସ୍ସି, ଏସ୍ଟି ଓ ଓବିସିଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଏହି ସମସ୍ତ ବର୍ଗରେ ବିକାଶ ପାଇଁ 85,000 କୋଟି ପ୍ୟାକେଜ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। କେବଳ ଅନୁସୂଚିତ ଜନଜାତିଙ୍କୁ କଲ୍ୟାଣ ପାଇଁ 35,700 କୋଟି ଟଙ୍କା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ନମ୍ବର 3, ଏଲ୍ଆଇସିକୁ ନେଇ ସରକାର ରଖିଲେ ବଡ଼ ଘୋଷଣା। ନିର୍ମାତାଙ୍କ ବହି ଖାତାରେ ଏଲ୍ଆଇସି ଉପରେ ଫୋକସ୍। ନିଜର ସେୟାର ଏଲ୍ଆଇସି ପାଖରେ ବିକ୍ରି କରି କେନ୍ଦ୍ର ସରକାର ବଜେଟ୍ 2020ରେ ଉପସ୍ଥାପନା ବେଳେ ଏନେଇ ସରକାର କରିଛନ୍ତି ବଡ଼ ଘୋଷଣା। ଅର୍ଥମନ୍ତ୍ରୀ ସୀତାରମଣ ଚଳିତ ବଜେଟ୍ ବିଭିନ୍ନ କ୍ଷେତ୍ରରେ ଉପରେ ଗୁରୁତ୍ୱ ଦେଇଛନ୍ତି। ବଜେଟ୍ ଉପସ୍ଥାପନା ବେଳେ ବୀମା କମ୍ପାନୀ ଏଲ୍ଆଇସିକୁ ନେଇ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀ ଘୋଷଣା କରିବା ସହ ସରକାର ଏଲ୍ଆଇସିକୁ ଓପିଏସ୍ ଆଣିବାକୁ ନେଇ ଓପିଡିରେ ଜରିମାନାରେ ଏହି ଶେଷରେ ବିକ୍ରି କରିବେ। ପରବର୍ତ୍ତୀ ଖବର ନମ୍ବର 5, ବଜେଟ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୁସି ଖବର। ଏବେ ବ୍ୟାଙ୍କରେ ଟଙ୍କା ରଖିବା ଆହୁରି ସୁରକ୍ଷା ହେବ। ବ୍ୟାଙ୍କ ଘାଟାରେ ଚାଲିବ ବି ଗ୍ରାହକଙ୍କ ପାଇଁ କୌଣସି ବିପଦ ନାହିଁ। କେନ୍ଦ୍ର ସରକାର ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ବ୍ୟାଙ୍କ ବୁଡ଼ିଲେ ଗ୍ରାହକଙ୍କୁ ନିଜ ଜମା ଟଙ୍କା ସହ 5 ଲକ୍ଷ ଟଙ୍କା ବୀମା ରାଶି ମଧ୍ୟ ମିଳିବ। ଭୟର ସରକାର ଏବେ ଘରୋଇ ବ୍ୟାଙ୍କ ଗ୍ରାହକଙ୍କୁ ନେଇ ନିଜ ଜମାରାଶିଙ୍କୁ ସୁରକ୍ଷିତ ପରିମାଣ ପାରିବେ। ପରବର୍ତ୍ତୀ ଖବର ନମ୍ବର 6, ପେନ୍ସନ୍ ଯୋଜନା ଅନ୍ତର୍ଭୁକ୍ତ ଆସୁଥିବା କର୍ମଚାରୀଙ୍କୁ ନେଇ ମିଳିବ ଖୁସି ଖବର। ଏହି ଯୋଜନାର ଅନ୍ତର୍ଭୁକ୍ତ କେନ୍ଦ୍ର ସରକାର ପକ୍ଷରୁ ଏକ ସ୍କିମ୍ ନୂତନିକ ପେନ୍ସନ୍ ରାଶି ବଢ଼ାଇବାକୁ ନେଇ ଘୋଷଣା କରିପାରେ। ବିଜ୍ଞାପନ କହିବାକୁ ନେଇ ଅଟଳ ପେନ୍ସନ୍ ଯୋଜନାରେ ପରିଚ୍ଛଦ ବଢ଼ାଇବା ନିମନ୍ତେ କାର୍ଯ୍ୟରେ ଅଟନ୍ତି ସରକାର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରୁ 2020 2021 ବର୍ଷରେ ବଜେଟ୍ ଉପସ୍ଥାପନା କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର ନମ୍ବର 7, କୃଷକ ବା କିଷାନକୁ ନେଇ ଆସିଲା ରେଳ ସେବା। କେନ୍ଦ୍ର ସରକାର ଏହିପରି ଯୋଜନା କରୁଛନ୍ତି। କିଷାନ ରେଳ ସେବାରେ ଏହିସବୁ ମଧ୍ୟ ରହିବ। କୃଷକଙ୍କ ଆୟରୁ ଦୁଇ ଗୁଣ କରିବା ଉପରେ କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ କରିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜର ବଜେଟ୍ କୃଷକଙ୍କ ପାଇଁ ବିଭିନ୍ନ ଯୋଜନା ଆଣିଛନ୍ତି। 2022 ମଧ୍ୟରେ କୃଷିଙ୍କୁ ଆୟୁରୁ ଦୁଇ ଗୁଣ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ସେହିପରି କିଷାନ ରେଳ ଏବଂ କିଷାନ ଉଡ଼ାନ ଯୋଜନାରେ ଚଳିତ ବର୍ଷରୁ ଆରମ୍ଭ ରହିବ। ତେବେ ଫ୍ରେଣ୍ଡସ୍, ଏମିତି ଯଦି କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବାକୁ ଚାହୁଁଥିଲେ ଚ୍ୟାନେଲ୍ ଦିଆଯାଇଥିବା ନାଲି କଲର୍ ବଟନକୁ ଦବାଇ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।